ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ପଚାରିଲେ, ହେ ସଞ୍ଜୟ, ପୁଣ୍ୟଭୂମି କୁରୁକ୍ଷେତ୍ରରେ ଦୁର୍ଯ୍ୟୋଧନ ଆଦି ମୋର ପୁଅମାନେ ଏବଂ ଯୁଧିଷ୍ଠିର ଆଦି ପାଣ୍ଡୁଙ୍କ ପୁଅମାନେ ପରସ୍ପର ମଧ୍ୟରେ ଯୁଦ୍ଧ କରିବାକୁ ଇଚ୍ଛା କରି ସମବେତ ହୋଇ କ'ଣ କ'ଣ କଲେ ମୋତେ କୁହ। ସଞ୍ଜୟ ଉବାଚ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୂଢ଼ಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟ ମୁପସଂଯମ୍ୟ ରାଜା ବଚନମବ୍ରବୀତ୍। ସଞ୍ଜୟ କହିଲେ, ପାଣ୍ଡବମାନଙ୍କ ସୈନ୍ୟମାନଙ୍କୁ ବ୍ୟୂହ ଆକାରରେ ସଜ୍ଜିତ ଦେଖି ରାଜା ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ କହିଲେ, ପଶ୍ୟୈତାଂ ପାଣ୍ଡୁପୁତ୍ରାଣାମ୍ ମାଚାର୍ଯ୍ୟ ମହତି ଚମୁ ବ୍ୟୂଢ଼ା ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ହେ ଗୁରୁଦେବ, ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ତଥା ରାଜା ଦ୍ରୁପଦଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହ ଆକାରରେ ସଜ୍ଜିତ ହୋଇ ରହିଥିବା ପାଣ୍ଡବମାନଙ୍କର ବିଶାଳ ସେନାକୁ ଦେଖନ୍ତୁ। ଅତ୍ର ଶୂରା ମହେଶାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ ଧୃଷ୍ଟକେତୁ ଚେକିତାନ କାଶୀରାଜଶ୍ଚ ବୀର୍ଯ୍ୟବାନ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥା। ଏହି ପାଣ୍ଡବ ସେନା ମଧ୍ୟରେ ଯୁଦ୍ଧରେ ଭୀମ ଓ ଅର୍ଜୁନଙ୍କ ଭଳି ମହାଧନୁର୍ଦ୍ଧର ବୀରଗଣ ଅଛନ୍ତି। ସେମାନେ ଯୁଯୁଧାନ, ସାତ୍ୟକୀ, ମତ୍ସ୍ୟ ଦେଶର ରାଜା ବିରାଟ, ମହାରଥ ଦ୍ରୁପଦ, ଶିଶୁପାଳଙ୍କ ପୁତ୍ର ଧୃଷ୍ଟକେତୁ, ବୃଷ୍ଣିବଂଶୀୟ ଚେକିତାନ, ବଳବାନ କାଶୀରାଜା, କୁନ୍ତିଭୋଜ ପୁରୁଜିତ, ନରଶ୍ରେଷ୍ଠ ଶୈବ୍ୟ, ବିକ୍ରମଶାଳୀ ଯୁଧାମନ୍ୟୁ, ବଳବାନ ଉତ୍ତମୌଜା ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ପ୍ରତିବିନ୍ଧ୍ୟ, ସୁତସୋମ, ଶ୍ରୁତକର୍ମା, ଶତାନୀକ ଓ ଶ୍ରୁତସେନ। ଏମାନେ ସମସ୍ତେ ମହାରଥୀ ଅଟନ୍ତି। ପୁରୁଜିତ କୁନ୍ତିଭୋଜ କୁନ୍ତୀଙ୍କ ଭାଇ ଥିଲେ। ତାଙ୍କର ନିଜ ନାମ ପୁରୁଜିତ ଓ କୌଳିକ ନାମ କୁନ୍ତିଭୋଜ। କାହାରି କାହାରି ମତରେ ପୁରୁଜିତ ଓ କୁନ୍ତିଭୋଜ ଦୁଇ ଭାଇ। ଏକାଦଶ ସହସ୍ରାଣି ଯୁଧ୍ୟେତ ଯସ୍ତୁ ଧନ୍ୱୀ ନାମ ଅସ୍ତ୍ରଶସ୍ତ୍ର ପ୍ରବୀଣଶ୍ଚ ମହାରଥ ଇତି ସ୍ମୃତା। ଯେଉଁ ବୀର ଏକାକୀ 10,000 ଧନୁର୍ଦ୍ଧରଙ୍କ ସହିତ ଲଢ଼ିପାରେ, ତାଙ୍କୁ ମହାରଥ ବା ମହାରଥୀ କୁହନ୍ତି। ଆଜି ଏତିକିରେ ରହିବା। ଆପଣମାନଙ୍କୁ ଯଦି ମୋର ଏ ଗୀତା ପାଠ ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚିତ ମତାମତ କମେଣ୍ଟ କରି ଜଣାଇବେ।